ନିଶ୍ଚିତ ଭାବରେ ମୋ ପାଇଁ ଏଇଟା ଗୋଟେ ଗର୍ବର ବିଷୟ, ଖୁସିର ବିଷୟ ଯେ ଭାରତୀୟ ଜନତା ପାର୍ଟି ଭଳି ଏକ ବିଶ୍ୱର ସର୍ବବୃହତ ରାଜନୈତିକ ଦଳର ନେତୃତ୍ୱମାନେ, ଆଉ ବିଶେଷ କରି ଆମର ଆଦରଣୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ଆମ ରାଜ୍ୟ ସଭାପତି ମନମୋହନ ସାମଲଜୀ ଏବଂ ରାଜ୍ୟର ଅନ୍ୟାନ୍ୟ ନେତୃତ୍ୱ, ଆମ ଲୋକସଭାର ପ୍ରାର୍ଥୀ ଅଭିମନ୍ୟୁ ସେଠୀ ମହୋଦୟ, ଏ ସମସ୍ତେ ମୋ ଉପରେ ଯେଉଁ ଆସ୍ଥା ରଖିଛନ୍ତି, ମୋତେ ଭଣ୍ଡାରିପୋଖରୀ ନିର୍ବାଚନ ମଣ୍ଡଳୀରେ ଏଇ ଯେଉଁ 2024 ସାଧାରଣ ନିର୍ବାଚନରେ ମୋତେ ପ୍ରାର୍ଥୀ ଭାବେ ଚୟନ କରିଛନ୍ତି, ସେଥିପାଇଁ ମୁଁ ସେମାନଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଇବି। ଆଉ ସବୁଠୁ ବେଶୀ କୃତଜ୍ଞତା ଜଣାଇବି ଆମ ଭଣ୍ଡାରିପୋଖରୀ ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟର ଭାଇ ଭଉଣୀ, ସମସ୍ତ ଜନସାଧାରଣଙ୍କର ଯେଉଁ ପ୍ରକାର ଆଶୀର୍ବାଦ, ଭଲ ପାଇବା, ଯାହାକୁ ସମ୍ବଳ କରିକି ମୁଁ ଆଜି ଟିକେଟ୍ ପାଇବା ସଫଳ ହେଇଛି, ତେଣୁ ସେମାନଙ୍କୁ ମୁଁ କୋଟି କୋଟି ପ୍ରଣାମ ଜଣାଇବି। ମୁଦ୍ଦା ତ ଗୋଟେ, ଲୋକମାନଙ୍କର ସେବା କରିବା, ଆଉ ଲୋକ ମୁଦ୍ଦା କ'ଣ? ଇଏ ଯେଉଁ ରାଜନୈତିକ ଲୋକମାନେ କୁହନ୍ତି ମୁଁ ହାତୀ ଦେଇଦେବି, ଘୋଡ଼ା ଦେଇଦେବି, ଇଏ ସବୁ କ'ଣ କରନ୍ତି ପ୍ରକୃତରେ? ନିର୍ବାଚନ ବେଳେ ବହୁତ ବଡ଼ ବଡ଼ କଥା କହନ୍ତି। ମୁଁ ସେଭଳି କଥା କହିବା ଲୋକ ନୁହେଁ। ମୁଁ ଏତିକି କରିବି, ମୁଁ ଲୋକମାନଙ୍କ ପାଖରେ ରହିବି, ତାଙ୍କ ସୁଖ ଦୁଃଖରେ ରହିବି, ତାଙ୍କ ସେବା କରିବି। ବହୁତ ଉତ୍ସାହିତ। ଖାଲି ଈଶ୍ୱରଙ୍କୁ ପ୍ରାର୍ଥନା କରୁଛି, ମୋ ବାପା ମାଆଙ୍କୁ ଆଶୀର୍ବାଦ ମାଗୁଛି ଏବଂ ଅଞ୍ଚଳବାସୀମାନଙ୍କୁ ଆଶୀର୍ବାଦ ଭିକ୍ଷା କରୁଛି। ଯେଉଁ ଆସ୍ଥା ପ୍ରକଟ କରିକି ଭାରତୀୟ ଜନତା ପାର୍ଟି ମୋତେ ପ୍ରାର୍ଥୀ କରିଛି, ସେ ଆସ୍ଥା ବା ସେ ସ୍ୱପ୍ନ ତାଙ୍କର ସାକାର ହେଉ, ମୁଁ ଏ ନିର୍ବାଚନ ବୈତରଣୀରେ ସଫଳ ହୁଏ। ରଣନୀତିଟା କ'ଣ କେଉଁଠି କିଏ ବାହାରେ ପ୍ରକାଶ କରିପାରେ? କିଛି ରଣନୀତି ନାହିଁ ମୋର। ମୁଁ ଲୋକମାନଙ୍କ ସହିତ ମୋ ଅଛି, ଲୋକମାନେ ମୋ ସହିତ ଅଛନ୍ତି, ସେମାନଙ୍କ ଆଶୀର୍ବାଦ, ସ୍ନେହ, ଶୁଭେଚ୍ଛାକୁ ନେଇକି ମୁଁ ନିର୍ବାଚନ।